ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏତେ ରିମେଡ଼ି ଛାଡ଼ିଲା ପରେ ବି ଦର୍ଶକ ବନ୍ଧୁ ମାନେ କହନ୍ତି କି ମୋର ଚୁଟି ଝଡ଼ୁଛି, ଚୁଟି ଝଡ଼ିବା କେମିତି ବନ୍ଦ ହେବ? ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆମେ ଚୁଟିରେ ତେଲ ଭଲ ଭାବରେ ମାଲିସ କରିବା ଉଚିତ। ତେଲ ମାଲିସ କଲେ ଯାଇକି ସେଇଟା ହେଉଛି ଆମର ଚୁଟିର ସବୁଠୁ ବଡ଼ ଖାଦ୍ୟ। ତେଲ ମାଲିସ କଲେ ଯାଇକି ଆମର ଚୁଟି ଭଲ ରହିବ, ପାଚିବନି, ଝଡ଼ିବନି ଆଉ ବଢ଼ିବ ମଧ୍ୟ। କିନ୍ତୁ ଆଜିକାଲି ଯେଉଁ କେମିକାଲ ଲୋଡ଼େଡ଼ ତେଲ ରହୁଛି, ତା ସହିତ ସାମ୍ପୁ ରହୁଛି, ଡାଇ ରହୁଛି, ଯେଉଁଟାକି ଆମେ ଆପ୍ଲାଏ କରିଦେଉଛୁ ଆଉ ଆମ ଚୁଟି ଉପରେ ସେ ଡ୍ୟାମେଜ୍ କରୁଛି। ତେଣୁକରି ଆଜି ମୁଁ ନିହାତି ନ୍ୟାଚୁରାଲ୍, ଏକଦମ ପିଓର ତେଲ ନେଇକି ଆସିଛି, ଯେଉଁଟା ଆପଣଙ୍କର ଚୁଟିକୁ ବଢ଼େଇବ ତ ନିଶ୍ଚିତ, ତା ସହିତ କଳା ରଖିବ, ଚୁଟିକୁ ଝଡ଼ିବାକୁ ଦେବନି। ତେବେ ସେଥିପାଇଁ ମୁଁ ନେଇଛି ଏଠି ଲେମ୍ବୁ ପତ୍ର, 6-7ଟା ଲେମ୍ବୁ ପତ୍ର। ତେବେ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ଆପଣ ଲେମ୍ବୁ ରସ ଆଡ଼୍ କରିପାରିବେ। ଯଦି ଲେମ୍ବୁ ରସ ସୁଟ୍ କରୁନି, ତାହେଲେ ଲେମ୍ବୁ ପତ୍ର ନେଇପାରିବେ। ଲେମ୍ବୁଠୁ ବି ଆହୁରି ଭଲ ଲେମ୍ବୁ ପତ୍ର। ତା ସହିତ ମୁଁ ଏଠି ନେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଆମର ସବୁଠୁ ପୁରୁଣା ରିମେଡ଼ି ଚୁଟିକୁ ସୁସ୍ଥ ରଖିବା ପାଇଁ, ଚୁଟିକୁ କଳା ରଖିବା ପାଇଁ, ଚୁଟିକୁ ଲମ୍ବା ଆଉ ମୋଟା କରିବା ପାଇଁ। ପୁରା ସଜ ସଜ ପତ୍ର। ଆଉ ତା ସହିତ ସେଠି ନେଇଛି କିଛି ମନ୍ଦାର ପତ୍ର ମଧ୍ୟ, କାରଣ ଫୁଲ ଯେତିକି, ଫଳ ଯେତିକି ଆମ ପାଇଁ କାମ କରିଥାଏ, ସେତିକି ପତ୍ର ମଧ୍ୟ, କାରଣ ପତ୍ରରେ ସେ ଖାଦ୍ୟ ପ୍ରଥମେ ଥାଏ, ତାପରେ ସେ ଫୁଲ ଫଳକୁ ଯାଇଥାଏ। ତେଣୁକରି ପତ୍ର ବି ଏଠି ବହୁତ ଉପକାରୀ। ଆଉ ପତ୍ର ମଧ୍ୟ ମୁଁ ନେଇଛି। ଗୋଟେ ଲୁହା କଡ଼େଇ ଧୋଇ ଧୋଇକି ରଖିଦେଇଛି, ଶୁଖିଯାଇଛି ଆମର କଡ଼େଇ, ଗରମ ବି ଅଛି। ସେଥିରେ ଆମେ ଏଡ଼୍ କରିଦେବା ମନ୍ଦାର ପତ୍ର, ଲେମ୍ବୁ ପତ୍ର, ମନ୍ଦାର ଫୁଲ। ଆଉ ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଧଳା ଖସା ନେଇଛି ମୁଁ। ଆପଣଙ୍କ ପାଖରେ ଯଦି କଳା ଖସା ଅଛି, ତାହେଲେ ସେଇଟା ବହୁତ ଭଲ। କଳା ଖସା ଆପଣ ଏଠି ଏଡ଼୍ କରିପାରିବେ। ତା ସହିତ ମୁଁ ଏଠି ଏଡ଼୍ କରୁଛି ଗୋଟେ ଚାମଚ ମେଥି। ମେଥି ଆମ ଚୁଟି ପାଇଁ ବହୁତ ଭଲ। ମେଥି ଯେଉଁ ଲାଳୁଆ ଅଂଶ ଥାଏ, ସେଇଟା ଆମ ଚୁଟି ପାଇଁ ବହୁତ ଭଲ, ସେ ଚୁଟିକୁ ହେଲ୍ଦି ରଖିଥାଏ। ତା ସହିତ ଗୋଟେ ଚାମଚ ଏଡ଼୍ କରୁଛି କଳା ଜିରା। କଳା ଜିରା ଆମ ଚୁଟିକୁ କଳା କରିବାରେ ସାହାଯ୍ୟ କରିଥାଏ। ଏଥିର ମାନେ ଏଠି ମୁଁ ଏଡ଼୍ କରୁଛି ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଗୋଟେ ତାଟିଆ। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ଫୁଟିବାକୁ ଦେବା, ପତ୍ର ଏକଦମ ଡ୍ରାଏ ହେଲା ପର୍ଯ୍ୟନ୍ତ, କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇଟା ବେଷ୍ଟ ରିମେଡ଼ି ଚୁଟିକୁ ଯଦି ଆପଣ ବଢ଼େଇବାକୁ ଚାହୁଁଛନ୍ତି, ତା ସହିତ କଳା ରଖିବାକୁ ଚାହୁଁଛନ୍ତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ। ମାନେ ଆଜିକାଲି ତ କଲେଜ ପିଲା କ'ଣ, ପୁରା ହାଇସ୍କୁଲ, LP, ମାନେ ଯେଉଁ 6-7 କ୍ଲାସ୍ର ଛୁଆଙ୍କର ବି ଚୁଟି ପାଚି ଯାଉଛି, ମୁଁ ନିଜେ ଦେଖୁଛି। ତ ତେଣୁକରି ବହୁତ କମ୍ ବୟସରେ ପାଚି ଯାଉଛି। ଯଦି ଆପଣ ଭଲ ତେଲ ଆପ୍ଲାଏ କରିବେ, ଭଲ ଖାଦ୍ୟ ଖାଇବେ, ପ୍ୟାକେଜିଂ ଖାଦ୍ୟରୁ ଦୂରରେ ରହିବେ, ଆଉ ଯେଉଁ ଆମର ଫ୍ୟାସନ୍ ଯୁକ୍ତ ଜିନିଷ ଯେମିତିକି ସାମ୍ପୁ କମ୍ କରିବେ, ଯେଉଁ ଫ୍ଲେଭର୍ ବାଲା, ମାନେ ବହୁତ ଭଲ ବାସ୍ନା ହେଉଥିବା ତେଲ ୟୁଜ୍ କମ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଚୁଟି ଭଲ ରହିବ। ତା ସହିତ ଆପଣଙ୍କର ଖାଇବାରେ ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ରହିବା ଦରକାର, ଫ୍ରେଶ୍ ଭେଜିଟେବଲ୍ସ ରହିବା ଦରକାର। ତା ସହିତ ଆପଣ ଭଲ ଭାବରେ ନିଦ ମଧ୍ୟ ନେଉଥିବେ। ମାନେ ଖାସ୍ କରିକି କୁହାଯାଇପାରିବ, ଏଠି ଆପଣଙ୍କର ଲାଇଫଷ୍ଟାଇଲ୍ ବି ଭଲ ହେବା ଜରୁରୀ। ଯଦି ଲାଇଫଷ୍ଟାଇଲ୍ ବି ଖରାପ ହୁଏ, ତାହେଲେ ସେ ନିଶ୍ଚିତ ପ୍ରଥମେ ଇଫେକ୍ଟ ପକାଏ ଆମର ଚୁଟି ଉପରେ। ତେଣୁକରି ଚୁଟିକୁ ଯଦି ସେଇଟା ଆମର ବାହାର ଜିନିଷ, ଚୁଟିଟା ଆମର ସୌନ୍ଦର୍ଯ୍ୟ ବି ବଢ଼େଇଥାଏ। ତେଣୁକରି ଆମେ ଚୁଟିକୁ ସବୁ ସମସ୍ତେ ଚାହିଁଥାଉ ଭଲ ଚୁଟି ଭଲ ରହୁ, କଳା ହେଇକି ରହୁ, ଲମ୍ବା ହଉ, କଳା ହଉ, ମୋଟା ହଉ। ତେଣୁକରି ଏତେ କଥା, ସେଇଥିପାଇଁ ଆପଣ ଭଲ ରିମେଡ଼ି ପ୍ରୟୋଗ କରନ୍ତୁ, ଯେଉଁଟା ନିହାତି କାମ ଦେବ ଆଉ ଆପଣଙ୍କ ଚୁଟିକୁ କଳା, ଲମ୍ବା, ମୋଟା କରିକି ରଖିବ। ତ ତେଲ ମୁଁ ଏଥର ଦେଖିପାରୁଥିବେ ଆମର ଫୁଟି ଯାଇଛି, ତାକୁ ଥଣ୍ଡା କରିକି କାଢ଼ି ନେଇଛି। ଆକୁ ଗୋଟେ ଟାଇଟ୍ କଣ୍ଟେନରରେ, କୌଣସି ଡବା ବା କାଚ ବଟଲରେ ଷ୍ଟୋର୍ କରିକି ରଖନ୍ତୁ। ସପ୍ତାହରେ 2ଥର ଭଲ ଭାବରେ ଆପ୍ଲାଏ କରନ୍ତୁ, ଏକଦମ ହେଭି ଅଏଲ୍ ଆପ୍ଲାଏ କରନ୍ତୁ। ଭଲ ଭାବରେ ଚୁଟି ମୂଳରେ ଆଙ୍ଗୁଳି ଘଷି ଘଷିକିନା ସର୍କୁଲାର ମୋସନରେ ମସାଜ କରିକି ଆପଣ ଯଦି ଚାହୁଁଛନ୍ତି ତାକୁ ନେକ୍ସଟ ଡେ ଧୋଇବା ପାଇଁ ଭଲ ସାମ୍ପୁ କରିକି ଧୋଇପାରିବେ, କାରଣ ସମସ୍ତଙ୍କୁ ତେଲିଆ ଚୁଟି ଭଲ ଲାଗିନଥାଏ। ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି ଚୁଟିକୁ ଡ୍ରାଏ ରଖିବା, ଯେଉଁଟାକି ନିଶ୍ଚିତ ଭାବରେ ଚୁଟି ଉପରେ ଇଫେକ୍ଟ ପକାଉଛି। ଯଦି ଆପଣ ପସନ୍ଦ କରୁନାହାନ୍ତି, ଆଉ କ'ଣ କରାଯିବ? ଯଦି ପାରିବେ ବି ଆପଣ ଏମିତି ଧୋଇ ଦେଇପାରିବେ, ନହେଲେ ଯଦି ରଖିବା ପାଇଁ ଚାହୁଁଥିବେ, 2 ଦିନ ତାକୁ ରଖିଦେଇକି ପୁଣି ମୁଣ୍ଡକୁ ଭଲ ସାମ୍ପୁ କରିକି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ସାମ୍ପୁ କଲେ ଚଳିବ। ନହେଲେ 2 ଦିନ କି 3 ଦିନ ମଝିରେ ରଖିକି ଆପଣ ଧୋଇପାରିବେ, ବେଶୀ କିଛି ଇଫେକ୍ଟ ପକାଇବନି। କିନ୍ତୁ ସାମ୍ପୁ ଭଲ ହେଇଥିବା ଦରକାର, ନ୍ୟାଚୁରାଲ୍ ହେଇଥିବା ଦରକାର, ଆୟୁର୍ବେଦିକ ହେଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଲେମ୍ବୁ ବି ଆମ ଚୁଟି ପାଇଁ ବହୁତ ଭଲ, ତେଣୁକରି ଲେମ୍ବୁ ପତ୍ରକୁ ଲେମ୍ବୁ ଜାଗାରେ ଆପଣ ୟୁଜ୍ କରିପାରିବେ। ଯଦି ଚାହୁଁଛନ୍ତି, ଲେମ୍ବୁ ରସକୁ ମଧ୍ୟ ୟୁଜ୍ କରିପାରିବେ। ଲେମ୍ବୁ ରସକୁ ମଧ୍ୟ ଚୁଟି ଆମର କଳା କରିକି ରଖି। ତା ସହିତ ଏବେ ଚାଲିଛି ଶୀତ ଦିନ, ସମସ୍ତଙ୍କର ରୁପି ପ୍ରୋବ୍ଲେମ୍ ଥାଏ। ରୁପି ମଧ୍ୟ ଆପଣଙ୍କର କମ୍ ହେବ ଆଉ ଚୁଟି ଏକଦମ ସିଲ୍କି ସାଇନି ହେବ, ହେଲ୍ଦି ହେବ।
ଲମ୍ବା ହେବ, କଳା ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।